ପୂର୍ବ ଲଦାଖର ବାସ୍ତବିକ ନିୟନ୍ତ୍ରଣ ରେଖାରେ ଭାରତ ଚୀନ ମଧ୍ୟରେ ଗତିରୋଧ ଜାରି ରହିଛି। କିଛି ଦିନ ପୂର୍ବରୁ ଜଣାପଡ଼ିଥିଲା ଉଭୟ ଦେଶ ବୁଝାମଣା ପାଇଁ ପ୍ରସ୍ତୁତ ଅଛନ୍ତି। ହେଲେ ଚୀନ ଦେଇଥିବା ନିଜ ପ୍ରତିଶ୍ରୁତିରୁ ଓହରି ଯିବା ଭଳି ଜଣାପଡୁଛି। ଚୀନର ପିପୁଲ ଲିବରେସନ ଆର୍ମି ପୋଷ୍ଟର ରିଏନଫୋର୍ସମେଣ୍ଟ ସୈନିକଙ୍କ ସ୍ଥାନାନ୍ତରଣ ଏବଂ ଗତ 30 ଦିନରେ ଅସ୍ଥାୟୀ ଚୀନ କବଜାରେ ଥିବା ଜମିରେ ସଡ଼କ ନିର୍ମାଣ କାମ ଜୋରସୋରରେ ଚାଲିଛି। ରିପୋର୍ଟ ଅନୁସାରେ ସ୍ପଷ୍ଟ ବାରି ହୋଇଯାଉଛି ଯେ ଚୀନ 3488 କିଲୋମିଟର ଏଲ୍ଏସିରେ ଲମ୍ବା ସମୟ ଧରି ଗତିରୋଧ ପାଇଁ ପ୍ରସ୍ତୁତ ହେଉଛି। ଏହା ସହ ଚୀନ ଭାରତ ଉପରେ ମଧ୍ୟ ଚାପ ପକାଉଛି। ସୂଚନା ଅନୁସାରେ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 8 ଥର କଥାବାର୍ତ୍ତା ହୋଇସାରିଛି। ଆଗାମୀ କିଛି ଦିନ ମଧ୍ୟରେ ପୁଣି ଏକ ଆଲୋଚନା ହେବାର ଜଣାପଡ଼ିଛି। ବରିଷ୍ଠ ସେନା କମାଣ୍ଡର ଦାବି କରିଛନ୍ତି, ଚୀନର ପିଏଲ୍ ସମର ଲୁଙ୍ଗପା ମାଉଣ୍ଟ ସୁଜୁମ ଦକ୍ଷିଣରେ 10ଟି କ୍ୟାମ୍ପ ରହିଛି। ଏହା ସହ ଦୌଲତ ବେଗ ଓଲ୍ଡିରୁ 70 କିଲୋମିଟର ପୂର୍ବରେ କିଜିଲ ଜିଗ୍ଲାରେ ସେନା ସଂଖ୍ୟା ବୃଦ୍ଧି କରିଛି। ସେହିପରି ସ୍ପାଙ୍ଗୁରୁ ଗ୍ୟା ବୁସଲର ଦକ୍ଷିଣର ସଡ଼କରେ 60ରୁ ଅଧିକ ଭାରୀ ଯାନବାହନ ପରିବହନ ଦେଖିବାକୁ ମିଳିଛି ଏବଂ ଲଦାଖ ଏଲ୍ଏସିରେ ଚୀନ ଦ୍ୱାରା ମନିଟରିଂ ଉପକରଣ ଲଗାଯାଇଛି। ଚାଇନା ଟ୍ୟାଙ୍କ ଟ୍ରାନ୍ସପୋର୍ଟକୁ ମଧ୍ୟ ଏଲ୍ଏସିରେ 60 କିଲୋମିଟର ପୂର୍ବସ୍ଥିତି ଗୋବକରେ ଦେଖିବାକୁ ମିଳିଛି। ଏଥିରୁ ସ୍ପଷ୍ଟ ହୋଇଛି, ପିଏଲ୍ ନିଜର ସେନା ସଂଖ୍ୟା କମ୍ କରିନାହିଁ, ବରଂ ବଢ଼ାଇଛି। ଏହା ସହ ଡେମଚୋକର ଉତ୍ତର ପୂର୍ବ ରଡ଼ୋଗୋ, ମାପୋଥେଙ୍ଗ, ସୁମକ୍ସି ଏବଂ ଚାଙ୍ଗାଲର ପଶ୍ଚିମ ଅକ୍ସାଇ ଚୀନରେ ପୁଣି ସେନା ନିୟୋଜିତ କରିଛି। Bureau report, Konark news.